ଅଶ୍ୱିନୀ ବୈଷ୍ଣବଙ୍କୁ କଂଗ୍ରାଚୁଲେସନ୍। ଯେତେ ରେଳମନ୍ତ୍ରୀ ମୁଁ କାମ କରିଛି, ପ୍ରାୟ 7ଟା ରେଳମନ୍ତ୍ରୀ ସହିତ, ଇଏ ରେଳମନ୍ତ୍ରୀ କି ଯାହା ଦେଖିଲି ମୁଁ, ଓଃ...ବିଉଟିଫୁଲ। ଆମ ରାଜ୍ୟ ପାଇଁ 7,500 କୋଟି ଟଙ୍କା ଦେଇଛି, ଚାରିଟା ଯୋଜନା ଦେଇଛି। କାଲି ଆମେ ଡିମାଣ୍ଡ କଲୁ, ବିଶ୍ୱସ୍ତରୀୟ ଭୁବନେଶ୍ୱର ରେଳ ଷ୍ଟେସନ କେବେ ହେବ? ମୁଁ ତାକୁ ଦିଲ୍ଲୀରେ ଦେଖା କରିଥିଲି। ସେ ଚେୟାରମ୍ୟାନ୍ ଆଉ ଇଞ୍ଜିନିୟରମାନଙ୍କୁ ପଠାଇକିରି ଏଷ୍ଟିମେଟ୍ କରି, ସର୍ଭେ କରି, ବ୍ଲୁ ପ୍ରିଣ୍ଟ ସାରି ଦେଇଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, କ୍ୟାନସଲ୍ କରିଦେଇଛନ୍ତି। ସେ ଇଣ୍ଡିପେଣ୍ଡେଣ୍ଟ କରିବ ରେଲୱେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆବଶ୍ୟକ ନାହିଁ। ସେ କହିଲେ ଆମେ ଆମ ପଇସାରେ କରିବୁ ଏବଂ କହିଲେ ସେ ବ୍ଲୁ ପ୍ରିଣ୍ଟ ସରିଛି, 7 ଦିନ ଭିତରେ ଏ ତିନିଟାରୁ ଗୋଟାକୁ ଆକ୍ସେପ୍ଟ କରିବୁ, କାମ ଶୁଭ ଦେବୁ, କାମ ଜୋରସୋର ହେବ, ଜଲ୍ଦି ସାରିବା ପାଇଁ ଚେଷ୍ଟା କରିବୁ। ଅଶ୍ୱିନୀ ବୈଷ୍ଣବଙ୍କୁ କଂଗ୍ରାଚୁଲେସନ୍। ଯେତେ ରେଳମନ୍ତ୍ରୀ ମୁଁ କାମ କରିଛି, ପ୍ରାୟ 7ଟା ରେଳମନ୍ତ୍ରୀ ସହିତ, ଇଏ ରେଳମନ୍ତ୍ରୀ କି ଯାହା ଦେଖିଲି ମୁଁ, ଓଃ...ବିଉଟିଫୁଲ। ଆମ ରାଜ୍ୟ ପାଇଁ 7,500 କୋଟି ଟଙ୍କା ଦେଇଛି, ଚାରିଟା ଯୋଜନା ଦେଇଛି। କାଲି ଆମେ ଡିମାଣ୍ଡ କଲୁ, ବିଶ୍ୱସ୍ତରୀୟ ଭୁବନେଶ୍ୱର ରେଳ ଷ୍ଟେସନ କେବେ ହେବ? ମୁଁ ତାକୁ ଦିଲ୍ଲୀରେ ଦେଖା କରିଥିଲି। ସେ ଚେୟାରମ୍ୟାନ୍ ଆଉ ଇଞ୍ଜିନିୟରମାନଙ୍କୁ ପଠାଇକିରି ଏଷ୍ଟିମେଟ୍ କରି, ସର୍ଭେ କରି, ବ୍ଲୁ ପ୍ରିଣ୍ଟ ସାରି ଦେଇଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, କ୍ୟାନସଲ୍ କରିଦେଇଛନ୍ତି। ସେ ଇଣ୍ଡିପେଣ୍ଡେଣ୍ଟ କରିବ ରେଲୱେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆବଶ୍ୟକ ନାହିଁ। ସେ କହିଲେ ଆମେ ଆମ ପଇସାରେ କରିବୁ ଏବଂ କହିଲେ ସେ ବ୍ଲୁ ପ୍ରିଣ୍ଟ ସରିଛି, 7 ଦିନ ଭିତରେ ଏ ତିନିଟାରୁ ଗୋଟାକୁ ଆକ୍ସେପ୍ଟ କରିବୁ, କାମ ଶୁଭ ଦେବୁ, କାମ ଜୋରସୋର ହେବ, ଜଲ୍ଦି ସାରିବା ପାଇଁ ଚେଷ୍ଟା କରିବୁ।